ଏପଟୁଆ ପକେଇଲେ ଭଲ ହୁଅନ୍ତା, ଯୋଉପଟେ ଲାଗୁଛି।
ବାଳକାଟି ବ୍ରିଜ୍ ତଳେ ଗୋଟେ କବାଡ଼ିଆ ଦୋକାନ ଥିଲା। କବାଡ଼ିଆ ଦୋକାନରେ କୌଣସି କାରଣରୁ ଅଗ୍ନି ସଂଯୋଗ ହୋଇଥିଲା, ଯାହାଫଳରେ ହୁତୁ ହୁତୁ ହେଇକି ବହୁତ ଜୋରରେ ଅଗ୍ନିକାଣ୍ଡ ଘଟିଛି ଏବଂ ବହୁ ଜୋରରେ ଧୂଆଁ ମଧ୍ୟ ଉଠୁଛି। ଆମେ ଖବର ପାଇ ଆସି ଘଟଣାସ୍ଥଳରେ ପହଞ୍ଚିଲୁ, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଯେମିତିକି ସେମାନେ 12ଟା ସମୟଠାରୁ ଅଗ୍ନି ବିଭାଗକୁ ଫୋନ୍ କରୁଛନ୍ତି, ଅଗ୍ନିଶମ ବିଭାଗକୁ ଫୋନ୍ କରୁଛନ୍ତି, କିନ୍ତୁ ଏତେ ବିଳମ୍ବରେ ଆସି ମାନେ ଅଗ୍ନି ବିଭାଗ ଅଧିକାରୀମାନେ ପହଞ୍ଚିଲେ, ଯାହାଫଳରେ କବାଡ଼ିଆ ଦୋକାନ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଛି। ଏଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି ଏବଂ ନିଆଁ ଉଠୁଛି, ଯାହାକି ସ୍ଥାନୀୟ ଲୋକମାନେ ସେଇ ଅଗ୍ନିକାଣ୍ଡ ସ୍ଥାନଠାରୁ ପାଖାପାଖି 500 ମିଟର ଦୂରରେ ରହୁଛନ୍ତି। ସ୍ଥାନୀୟ ବାଳକାଟି ଫାଣ୍ଡିର ଅଧିକାରୀମାନେ ମଧ୍ୟ ପହଞ୍ଚନ୍ତି, ଜନସାଧାରଣଙ୍କୁ ଆୟତ୍ତ କରୁଛନ୍ତି ଏବଂ ଅଗ୍ନିଶମ ବାହିନୀର ଅଧିକାରୀମାନେ ଏଇ ସଙ୍ଗେ ସଙ୍ଗେ ଆସି ପହଞ୍ଚିଲେ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆମେ ଗୋଟେ କଥା କହିବୁ, ଏ ଯେଉଁ ପ୍ରଚଣ୍ଡ ରୁଦ୍ରତାପରେ, ଏ ପ୍ରଚଣ୍ଡ ଖରାରେ ଜନସାଧାରଣ ରହିନଥିବା ସମୟରେ ଏହି ସମୟରେ ଏକ ଅଗ୍ନିକାଣ୍ଡ ଘଟିଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ କବାଡ଼ିଆ ଦୋକାନଟି ପୋଡ଼ି ଜଳି ପାଉଁଶ ହୋଇଛି। ଆମ ପାଖରେ ଜଣେ ସ୍ଥାନୀୟ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଏ ଯେଉଁ ଅଗ୍ନିକାଣ୍ଡ ଘଟିଛି ଏ ବିଷୟରେ କ'ଣ କହିବେ ଭାଇ?
ନାଇଁ, ଦେଖନ୍ତୁ, ଖରାଦିନ କେମିତି ବାହାରେ କ'ଣ ଲାଗିଛି ଆମେ ତ ଜାଣିନେ, କିନ୍ତୁ ଯେତେବେଳେ ଲାଗିଲା 12ଟାରୁ ଆମେ ଫୋନ୍ କଲୁ, ଦେଖିଲା ବେଳକୁ ଅଧଘଣ୍ଟା ପରେ ଦମକଳ ଗାଡ଼ି ଆସି ପହଞ୍ଚିଲା। ସେତେବେଳକୁ ଜଳିକି ଅଧେ ପାଉଁଶ ହେଇଗଲେ।
ଯେ କ'ଣ କହିବେ, ଏଇ ଯେଉଁ ସମ୍ପୂର୍ଣ୍ଣ ଭାବରେ କବାଡ଼ିଆ ଦୋକାନଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଜଳି ପାଉଁଶ ହୋଇଛି, ଆମେ କହିପାରିବା କି?
ହଁ, ପାଉଁଶ ତ ଅଲରେଡ଼ି ହେଇଗଲେ, ଆଉ କହିବେ କ'ଣ? କେମିତି ଆପଣଙ୍କ ଆଗରେ ଦେଖିଲେ ପୁରା ଜଳି ପୋଡ଼ି ପାଉଁଶ। ଦମକଳ ଗାଡ଼ି ଏବେ ଆସି ପହଞ୍ଚିଲା, ଏବେ ଲିଆଲି ପଡ଼ୁଛି। ଆଉ ଖରାଦିନ ନିଆଁ ତ ବଢ଼ିକି ହେଉଛି, ବାୟା ହେଲାଣି, ଏତେ ଲାଗିଛି ନିଆଁ ତ କହିବାର କଥା, ପୁରା ପାଉଁଶ ହେଇଗଲି ସେ କବାଡ଼ିଆ।
ଯେମିତି ଦେଖୁଥିବେ, ଜଣେ ସ୍ଥାନୀୟ ଭାଇ ଆମର ପ୍ରତିକ୍ରିୟା ଦେଇଥିଲେ ଏବଂ ଅନ୍ୟ ଆମର ସମିତି ସଭ୍ୟ ଏବଂ ସରପଞ୍ଚ ପ୍ରତିନିଧି ମଧ୍ୟ ପ୍ରତିକ୍ରିୟା ତାଙ୍କର ଆମେ ନେଇଥିଲୁ କିଛି ସମୟ ପୂର୍ବରୁ ଯେ ଯେଉଁ କବାଡ଼ିଆ ଦୋକାନଟି ଥିଲା, ତାର ସମ୍ପୂର୍ଣ୍ଣ ଭାବରେ ସବୁ ଜିନିଷ ପୋଡ଼ି ଜଳି, ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ଜଳି ପାଉଁଶ ହୋଇଯାଇଛି। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା ଅଭିଯୋଗ ବା ଜନପ୍ରତିନିଧିଙ୍କ କହିବା ଅଭିଯୋଗ ଅନୁଯାୟୀ ସେମାନେ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ, କିନ୍ତୁ ଦୀର୍ଘ ଅଧଘଣ୍ଟା ସମୟ ପରେ ଆସିଲା ପରେ ସମ୍ପୂର୍ଣ୍ଣ ଭାବରେ ଯେଉଁ କବାଡ଼ିଆ ଦୋକାନଟି ପୋଡ଼ି ଜଳି ପାଉଁଶ ହୋଇଯାଇଛି। ତଳେ ଗୋଟେ କବାଡ଼ିଆ ଦୋକାନ ଥିଲା, ସେଠି ବର୍ତ୍ତମାନ ନିଆଁ ଲାଗିଛି ଏବଂ ହୁତୁ ହୁତୁ ହେଇ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ମିଳୁଛି କବାଡ଼ିଆ।
ପ୍ରଚଣ୍ଡ ଖରା ଏବଂ ଯେଉଁ କବାଡ଼ିଆ ଦୋକାନରେ ଯେଉଁ ଭଳିଆ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଗଦା ହେଇଛି, ନିଆଁର ଆକାର ଦେଖିଲେ ଏତେ ଭୟାବହତା, ଏ ରେଞ୍ଜ ଭିତରେ ଆମେ 50 ମିଟର ଦୂରରେ ମଧ୍ୟ ଛିଡ଼ା ହେଇପାରୁନାହୁଁ। କିନ୍ତୁ ଫାୟାର ଷ୍ଟେସନକୁ 2-3 ଥର କଲ୍ କଲାଣି, ମୁଁ ନିଜେ କଲ୍ କଲାଣି, କଲ୍ ପ୍ରାୟ 15 ମିନିଟ୍ ହେଲାଣି, କୌଣସି ପ୍ରକାର ରେସ୍ପନ୍ସିବିଲିଟି ନାହିଁ। ଆଉ ଅନ୍ୟାନ୍ୟ ପିଲାମାନେ ମଧ୍ୟ ବିଭିନ୍ନ ପ୍ରକାର ମୋବାଇଲରୁ 4-6 ଥର କଲ୍ କଲାଣି, ତଥାପି କୌଣସି ପ୍ରକାର ରେସ୍ପନ୍ସିବିଲିଟି ମିଳୁନି। ନିଆଁର ଆକାର ବଢ଼ି ବଢ଼ି ଚାଲିଛି ଏବଂ ପାଖରେ ଆଉ ଗୋଟେ ଦହନଶୀଳ ପଦାର୍ଥ ସବୁ ଗଦା ହେଇଛି, ଯାହାଫଳରେ ଆହୁରି ବଡ଼ ଆଶଙ୍କା କରାଯାଉଛି। ବଡ଼
ଯେ କ'ଣ କହିବେ, ଏଇ ଯେଉଁ ଆପଣ ଜନପ୍ରତିନିଧି ହେଇକି ବାରମ୍ବାର କଲ୍ କଲା ପରେ ମଧ୍ୟ ଫାୟାର ବାଲା ପହଞ୍ଚି ନାହାନ୍ତି। ଅଘଟଣ ଯେଉଁଭଳି ଭାବରେ ଘଟୁଛି ଏଠି, ଯେଉଁ ଆକାରରେ ନିଆଁ ଜଳୁଛି ବା ଯେଉଁ ଆକାରରେ ଶବ୍ଦ ଆସୁଛି, ଆଠୁ ବଡ଼ ଦୁର୍ଘଟଣା ମଧ୍ୟ ଘଟିପାରେ, କିନ୍ତୁ ଫାୟାର ବାଲା ଆସୁନାହାନ୍ତି। ଆପଣ ଜନପ୍ରତିନିଧି କଲା ପରେ ଏ ବିଷୟରେ କ'ଣ କହିବେ?
ଦୁଃଖର କଥା, ମାତ୍ର 2ରୁ 3 କିଲୋମିଟର ଦୂର ହେଉଛି ଆମର ଫାୟାର ଷ୍ଟେସନ, ଆମ ଏଇ ବାଲିବନ୍ଧ ଫାୟାର ଷ୍ଟେସନ ଏଇଠି ନା ଆମର ବ୍ଲକ ପାଖରେ, କିନ୍ତୁ ସେତିକି ବାଟରେ ପହଞ୍ଚିବାକୁ ଏତେ ସମୟ ଲାଗୁଛି, ବଡ଼ ଦୁଃଖର କଥା। ଆଉ ବିଭିନ୍ନ ପ୍ରକାର କାଚ, ଦହନଶୀଳ ପଦାର୍ଥ ଫାଟିକି ସେ ଏରିଆରେ ପଶି ହେଉନି। ଆଉ ଟିକେ ପରେ ନିଆଁର ଆକାର ବହୁତ ପରିମାଣରେ ବ୍ୟାପି ଯାଇପାରେ। ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ତୁରନ୍ତ ଏହାର କୌଣସି ପଦକ୍ଷେପ ନିଅନ୍ତୁ।
ପାଇଲି, ମୁଁ ଚନ୍ଦନ ପଡ଼ିଥିଲି, ମୁଁ ଶୁଣିବାକୁ ପାଇଲି 12।
ନା, ବର୍ତ୍ତମାନ କ'ଣ କହିବେ, ଯେମିତି ଲୋକମାନେ ଫୋନ୍ କରିଛନ୍ତି, ଜନପ୍ରତିନିଧି ଯେମିତି ଆମର
ମୋତେ ଫୋନ୍ କଲା ଭିତରେ ମୁଁ ଜଷ୍ଟ ଆସି ପହଞ୍ଚିଲି। ତାପରେ ଦମକଳ ବାହିନୀକି ଆମ ସମିତି ସଭ୍ୟ ଫୋନ୍ କଲେଣି 12ଟା ବେଳୁ। ସିଏ ବାରମ୍ବାର ସେ ନମ୍ବର ମାଗୁଛନ୍ତି, କେଉଁ ଜାଗା କେଉଁ ଜାଗା ଏମିତି ହେଉଛନ୍ତି, ଏପର୍ଯ୍ୟନ୍ତ ପହଞ୍ଚନ୍ତି। ଅଧଘଣ୍ଟା ହେଲେ ଏ ପାଖରେ ଆମର ଥାଇକି ଦମକଳ ବାହିନୀ ଆମର ଗଡ଼ଶ୍ରୀରାମପୁର ପାଖରେ ଥାଇକିରି ଏପର୍ଯ୍ୟନ୍ତ ଆସିନାହାନ୍ତି।
କବାଡ଼ିଆ ଦୋକାନ ନିଆଁ ଲାଗିଛି ଆପଣଙ୍କ ଘର ପାଖରେ, ବହୁତ ଜୋରରେ ମଧ୍ୟ ଅଗ୍ନିକାଣ୍ଡ ଘଟିଛି। ଆରମ୍ଭରୁ ଆପଣ ଫୋନ୍ କରିଥିଲେ, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ପ୍ରଶାସନ ଦୃଷ୍ଟିରୁ ଆମେ ଏତେ କହିବା ପରେ ମଧ୍ୟ ସେମାନେ ଜମା ଶୁଣୁନାହାନ୍ତି। କାହିଁକି ଶୁଣୁନାହାନ୍ତି ଆମେ କହିପାରିବୁନି। ତଥାପି ଗ୍ରାମାଞ୍ଚଳ ଆମ ନୋମିନି, ଆମ ସରପଞ୍ଚ ସମସ୍ତେ ଫୋନ୍ ଫାନ୍ କରିସାରିଲୁ, ସେମାନେ ଆସୁନାହାନ୍ତି। ଏଠି 1 କିଲୋମିଟର ଡିଷ୍ଟାନ୍ସରେ ସେମାନେ କ'ଣ କରୁଛନ୍ତି? ଏବେ ୟାର ନହେଲେ ଆମେ ତୁରନ୍ତ ତାର ପ୍ରତିବାଦ ଆମେ ନିଶ୍ଚିନ୍ତ କରିବୁ। କାହିଁକି ୟାର କରାଯାଇପାରୁନି, ସେମାନେ କାହିଁକି ଆଟେଣ୍ଡ କରିପାରୁନାହାନ୍ତି?
ତା ପାଖକୁ ଯାଇପାରିବେ?
ଗଙ୍ଗୁଲି।
ଅଛି।
ଏ ଗଙ୍ଗୁଲି।
ଲଗେଇ ସାରିଲି। ଆରେ ଲଗଉନ 100 101 ଲଗେଇକି ଡାଏଲ କରୁ, 1 ଡାଏଲ କରୁଛି ତ।
ଏ ବାଉଁଶ ଜଳିଲା ଏ। ସେଠି ଗୋଟେ ଅଛି ବା ଗୋଟେ। ଆରେ।
ସେଠି ତରଳି ଯିବ, ଯୋଉ ଏକୁରା ହଉଛି ଲୁହା ତରଳି ଯିବ, ସେ ଯୋଉ ଭଳିଆ ଖେଳି ଯାଏ ପାଇଁ। ବଡ଼ ଆକାରରେ।
ବଡ଼ ଆକାର ସବୁ।
ସେପଟୁ ଉଠେଇଲେ ଭଲ ଭଲ ବିଜୟ।
ଆଉ କିଛି ନଥିବ ଆଉ।
ଏ ଚାହୁଁ ଚାହୁଁ ଫଟନା ଲାଗିଗଲା।
ଭାଇ, କେତେ ଭାଇ, କେତେ ଆରମ୍ଭ ହେଲେ?
7 ମିନିଟ୍ର ଖବର, 7-8 ମିନିଟ୍।
7-8 ମିନିଟ୍ରେ ଏଠି ଜୋରସେ ଜଳିଗଲା ନା, ଦହନଶୀଳ ପଦାର୍ଥ ଗାଡ଼ିକି ଏଗୁଟା ଯଦି ଲାଗିଯିବ ଆହୁରି ପଳେଇ ସେ ଏରିଆ ଭିତରେ ପଶିବ।
ସେଠି ବାଉଁଶ ଏଠି ବନ୍ଧା ହେଇଛି କେମିତି?
କୋଉଠି? ଏଠି ବାଉଁଶ ପାଖରେ ଆସିକି ଗୋଟେ ଲାଗିଲି। ତାଙ୍କ ସେପଟ ଘର ବି ଧରି ପକେଇବ, ସେମିତି କିଛି ନାହିଁ।
ଆରେ ତମର ସେପଟ ଘରେ କିଏ ଅଛନ୍ତି ଡାକିଦେ।
ପାଣି ଫାଣି ମାରିକି ରେଡ଼ି କରି ରଖିଦେବ, ଓଦା କରିଦେଇଥାଅ ତମ ସେପଟ ଘର। ମଟର ନାହିଁ, ମଟର ଲଗେଇଦେ, ନିଆଁ ତ କରେଣ୍ଟ ନଥିବ।